ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ହେବ ନାହିଁ ରକ୍ତର ଅଭାବ, ଏପରି ନିଶ୍ଚୟ ଗ୍ରହଣ କରିଛି କଟକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। କରୋନା ପରି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସହରର ବିଭିନ୍ନ ହସ୍ପିଟାଲରୁ ରକ୍ତର ଅଭାବ ଦୂର କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସ୍ଥାନୀୟ ସାମାଜିକ ସଂଗଠନ ରକେଟ୍ କ୍ଲବର ସହଯୋଗରେ କଟକ ସହରର କ୍ଲବ ପଠାରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। 40ରୁ ଅଧିକ ସ୍ୱେଚ୍ଛାସେବୀ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀ ଶିବିରରେ ପହଞ୍ଚି ସ୍ୱତଃ ରକ୍ତଦାନ କରିଥିଲେ।
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ସିଚୁଏସନ୍ ଚାଲିଛି ଦେଶ ସାରା କରୋନାରେ ବହୁତ ଚାଲିଛି, ବ୍ଲଡ଼ର ବି ବହୁତ ଅଭାବ ପଡ଼ୁଛି। ତେଣୁ କରି ବଜରଙ୍ଗ ଦଳର ଏଇ ଯେଉଁ ବଡ଼ ପଦକ୍ଷେପ ସାର୍ ବହୁତ ଭଲ ଲାଗିଲା। ଆଗରୁ ବି ବହୁତ ବ୍ଲଡ଼ ଦେଇଛି, ଆଉ ଏଇ ବ୍ଲଡ଼ ଯାଇ ସାର୍ ଗରିବମାନଙ୍କ ପାଖେ ହିଁ ଲାଗୁଛି। ତ ସେଥିପାଇଁ ଗୋଟେ ଭଲ ସଂସ୍ଥା ଯେହେତୁ ମୋତେ ଭଲ ଲାଗିଲା, ମୁଁ ଜାଣିଲି ଏଠି ଯେ ବ୍ଲଡ଼ ଡୋନେଟ୍ ଦିଆହେଉଛି, ତ ସେଥିପାଇଁ ଆସି ବ୍ଲଡ଼ ସାର୍ ଦେଇଦେଲି।
ଆଜ୍ଞା, ବର୍ତ୍ତମାନ ଯେଉଁ କୋଭିଡ଼-19ର ମହାମାରୀଟା ଆମର ସାରା ବିଶ୍ୱରେ ପଡ଼ିଛି, ତ ସେଥିପାଇଁ କିଛି ଆମର ରକ୍ତର ଅଭାବ ପଡ଼ୁଛି। ସେମିତିରେ ତ କହିବାକୁ ଗଲେ ଆମେ SCB ଆଉ ରେଡ଼କ୍ରସ୍ ତରଫରୁ ପ୍ରତିବର୍ଷ ରକ୍ତଦାନ ଶିବିର କରୁ। ତା ସହିତ SCB ମେଡ଼ିକାଲରେ ଆମର ସେବା କାର୍ଯ୍ୟ ଲାଗି ରୁହେ। କିନ୍ତୁ ଏଭଳି ବିଶ୍ୱ ମହାମାରୀ ଯେଉଁ କୋଭିଡ଼-19 ରହିଛି, ତ ସେଥିପାଇଁ ବହୁତ ରକ୍ତର ଅଭାବ ଦେଖାଯାଉଛି ବୋଲି ଆମେ ସୂଚନା ପାଇଲୁ। ତ ଏଇଟା ଜରୁରୀକାଳୀନ ରକ୍ତଦାନ ଶିବିର ଆମେ କରାଗଲା। 2 ଦିନ ଭିତରେ ଆମେ ଏଇଟା ଡିସାଇଡ଼୍ କରିକି ଆଜି ଆମର ରକେଟ୍ କ୍ଲବ୍ ତରଫରୁ, ରକେଟ୍ କ୍ଲବ୍ର ସହଯୋଗରେ ଆମେ ବଜରଙ୍ଗ ଦଳ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଶଙ୍ଖତରାସ ଗ୍ରାମରେ।
ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ ଏ ଯେଉଁ ଆଜି ବଜରଙ୍ଗ ଦଳର ଭାଇମାନେ ସବୁ ଏଠି ରକ୍ତ ଇଏ କରୁଛନ୍ତି, ଦାନ କରୁଛନ୍ତି ଶଙ୍କତରାସ ଗ୍ରାମରେ, ମୁଁ ପ୍ରଥମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସାରା ବିଶ୍ୱରେ ଯେଉଁ ମହାମାରୀ କରୋନାର ଯେଉଁ ପ୍ରଭାବ, ସେଥିରେ ତ ରକ୍ତର ଅଭାବ ରହିଛି। ଆଉ ବର୍ତ୍ତମାନ ବିଭିନ୍ନ ରୋଗୀଙ୍କ ପାଇଁ ଯେଉଁ ରକ୍ତର ଆବଶ୍ୟକ ତାହା ପୂରଣ କରିବା ଅସମ୍ଭବ ହେଇଯାଉଛି। ତେଣୁକରି ବର୍ତ୍ତମାନ କେହି କାହା ସାଙ୍ଗରେ ସମ୍ପର୍କ ନ ରଖି ନିଜେ ବଞ୍ଚିବା ପାଇଁ ଚାହୁଁଥିବା ବେଳେ ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଶଙ୍ଖତରାସ ଗ୍ରାମରେ ଏଇ ଯେଉଁ ଅଭିନବ ରକ୍ତଦାନ କରୁଛନ୍ତି, ରକ୍ତଦାନ ମାଧ୍ୟମରେ ରକ୍ତ ସମ୍ପର୍କକୁ ସୃଷ୍ଟି କରିବା ଇଏ ଗୋଟିଏ ବର୍ତ୍ତମାନର ଆହ୍ୱାନ।
ଏହି କାର୍ଯ୍ୟକ୍ରମରେ କଟକ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସାମାଜିକ ସମରସତା ସଂଯୋଜକ ଭାଗବତ ସାହୁ, କଟକ ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ ପ୍ରଣୟ ରଞ୍ଜନ ସ୍ୱାଇଁ, ସହ ସଂଯୋଜକ ସଞ୍ଜୟ ସିଂ, ଜିଲ୍ଲା ସୁରକ୍ଷା ପ୍ରମୁଖ ସନ୍ଦୀପ ସେଠୀ, ଆଖଡ଼ା ପ୍ରମୁଖ ଅଭିରାମ ଭୋଇ, ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ କବି ଭୂଷଣ ଆଚାର୍ଯ୍ୟ ଏବଂ ସହଯୋଗୀ ରକେଟ୍ କ୍ଲବର ସଭାପତି ସନ୍ଦୀପ ରାଉତରାୟ, ବିଶିଷ୍ଟ ସମାଜସେବୀ ଜ୍ୟୋତିରଞ୍ଜନ ପଟ୍ଟନାୟକ, ରୋଜାଲିନ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ କ୍ଷୀରୋଦ ଚନ୍ଦ୍ର ଦଳାଇ ଏବଂ ସ୍ଥାନୀୟ ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
ରକ୍ତଦାନ ମହତ କର୍ମ, ଏହି ବାକ୍ୟକୁ ସଠିକ୍ ରୂପେ କାର୍ଯ୍ୟକାରିତାରେ ପରିଣତ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। କରୋନା ଭଳି ଭୟାବହ ପରିସ୍ଥିତିରେ ଯେତେବେଳେ ସମଗ୍ର ବିଶ୍ୱ ଆଜି ଥରହର ହୋଇ ଉଠୁଛି, ସେହି ସମୟରେ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି ରକ୍ତଦାନ କରି ରକ୍ତ ସମ୍ପର୍କ ଗଢ଼ିବା ପାଇଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବକୁ ଲକ୍ଷ୍ୟ ରଖି ବଜରଙ୍ଗ ଦଳର କର୍ମକର୍ତ୍ତା ମାନେ ଆୟୋଜନ କରିଛନ୍ତି ଶଙ୍ଖତ୍ରାସଠାରେ ଏକ ରକ୍ତଦାନ ଶିବିର। ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ବର୍ତ୍ତମାନ ସୁଦ୍ଧା ରକ୍ତଦାନ କରିସାରିଲେଣି। ଆଗାମୀ ସମୟରେ ଆହୁରି ରକ୍ତଦାନ କରିବେ ବୋଲି ଆଗ୍ରହ ପ୍ରକାଶ କରି ଯୁବକମାନେ ଆଗେଇ ଆସିଛନ୍ତି। ମୁଁ ଏତିକି କହିବି ଯେ ଆପଣମାନେ ରକ୍ତଦାନ କରନ୍ତୁ, ରକ୍ତ ସମ୍ପର୍କ ଗଢ଼ନ୍ତୁ।
ସଙ୍କଟଜନକ ପରିସ୍ଥିତିରେ ରକ୍ତ ଦାନ କରି କରୋନା ଯୁଦ୍ଧରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ତରଫରୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ସହରର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯିବା ପାଇଁ ଯୋଜନା କରାଯାଇଥିବା କଥା ପ୍ରକାଶ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.